ଲୋୟାର ପି.ଏମ.ଜିରେ ଗର୍ଜିଲେ ମହିଳା ମେଟ୍ରୋନ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଏସଟିଏସସି ଡିପାର୍ଟମେଣ୍ଟର ଛାତ୍ରୀ ନିବାସର କାର୍ଯ୍ୟ ତୁଲାଉଥିବା ମହିଳା ଲେଡି ମେଟ୍ରନମାନେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଯାଇ ନିଜର ହକ୍ ପାଇଁ ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଚଳିତ ମାସ 24 ତାରିଖରେ ମଧ୍ୟ ଏହି ଦୃଶ୍ୟ ଲୋୟାର ପି.ଏମ.ଜି ଠାରେ ଦେଖିବାକୁ ମିଳିଥିଲା। ଏମାନଙ୍କର ଗୋଟିଏ ମାତ୍ର ଦାବି ଥିଲା, ଅନ୍ୟ ଚାକିରିଆମାନଙ୍କ ଭଳି ଏମାନଙ୍କୁ ମଧ୍ୟ ରେଗୁଲାର କରିବା। ରାଜ୍ୟରେ ସରକାର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲାବେଳେ ଲେଡି ମେଟ୍ରନ କ୍ଷେତ୍ରରେ କାହିଁକି ଲାଗୁ କରାଯାଇ ନାହିଁ ବୋଲି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। କିଛିଦିନ ପୂର୍ବରୁ ଗତ ନଭେମ୍ବର ମାସ 20 ତାରିଖ ରାଜ୍ୟ ସରକାରଙ୍କ ଡେପୁଟି ସେକ୍ରେଟାରୀ ଶ୍ରୀମତୀ ଶୁଭଶ୍ରୀ ଦାସ ଚିଠି ନମ୍ବର 24191 ଅନୁସାରେ ହଷ୍ଟେଲ ସଂକ୍ରାନ୍ତୀୟ ଦାୟିତ୍ୱ ଲେଡି ମେଟ୍ରନମାନଙ୍କୁ ହସ୍ତାନ୍ତର କରିବା ପାଇଁ, ଅପରପକ୍ଷରେ ଡିସେମ୍ବର 18 ତାରିଖ ଚିଠି ନମ୍ବର 26658 ରାଜ୍ୟ ସରକାରଙ୍କ ଜଏଣ୍ଟ ଡିରେକ୍ଟର ଟୁକୁ ବାରିକଙ୍କ ଦ୍ୱାରା ସମସ୍ତ ଜିଲ୍ଲାର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ହେଲା, ଛାତ୍ରୀ ନିବାସ ପରିଚାଳନା ରୋଟେସନ କରି ଶିକ୍ଷକମାନଙ୍କୁ ଦିଆଯାଉ। ମାସକ ମଧ୍ୟରେ ସରକାରଙ୍କ ମତ ପରିବର୍ତ୍ତନ କରାଯିବାର ଉଦ୍ଦେଶ୍ୟ କଣ ବୋଲି ସରକାରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ସରକାର ପରିବର୍ତ୍ତନ ହେଇଛି, ହେଲେ ଅପେକ୍ଷା ଖାଲି ଲେଡି ମେଟ୍ରନ ମାନେ କେବେ ତାଙ୍କ ହକ୍ ପାଉଛନ୍ତି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।